ଆମର ହେଉଛି ଗୋଟେ ହେକ୍ଟର 11 ଲକ୍ଷ। ଗୋଟେ ହେକ୍ଟର ପୋଖରୀ ପାଇଁ ଆପଣ ଖର୍ଚ୍ଚ କରିବେ 11 ଲକ୍ଷ। 7 ଲକ୍ଷ ଟଙ୍କା ହେଉଛି ମାଟି ଖୋଳା ସୁବିଧା ପାଇଗଲା।
ଏଇଟା ସବସିଡିଟା ପାଇବେ।
ସବସିଡି।
ଦେଖନ୍ତୁ, ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ କଲ୍ୟାଣ ଯୋଜନା ବାବଦରେ ମୁଁ ପୁଙ୍ଖାନୁପୁଙ୍ଖ କହିଛି ଯେ ବାବଦରେ ଆପଣଙ୍କର କିପରି ଆପଣଙ୍କର ସେ ଯୋଜନା ଲାଭ ଉଠେଇବେ, ସବସିଡି ବଗେରା ଏ ରୁ ଯେଟା ଆପଣଙ୍କର ସେ ଯୋଜନା କହିଛି। ତ ଆଜି ଆପଣ ମୁଁ କହିବି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ତରଫରୁ ମାଛ ଚାଷ ପାଇଁ କ'ଣ ଆପଣଙ୍କର ଯୋଜନା ଅଛି, ସେ ଯୋଜନା କ'ଣ ଆଉ କ'ଣ ତାର ସବସିଡି ଅଛି, ଏ ବାବଦରେ ଆପଣ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆପଣ ଦେଖନ୍ତୁ। ଏ ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ତରଫରୁ ଆପଣଙ୍କର ମାଛ ଚାଷ ପାଇଁ ସେମାନଙ୍କ ପାଇଁ ସାହାଯ୍ୟ ସୁଯୋଗ। କିପରି ଆପଣଙ୍କର ଏଇ ଯୋଜନା ଲାଭ ଉଠାଇବେ ଦେଖନ୍ତୁ। ଆପଣ ପ୍ରଥମରେ ଅଛି ଆପଣଙ୍କର ଘରୋଇ ମାଛ ଚାଷ, ଘରୋଇ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ରରେ ହେଉଛି ଆଗୁଆ ପ୍ରଜନନ ଏବଂ ଉନ୍ନତ ଯାଆଁଳ। ତ ଏହା ବାବଦରେ ଟୋଟାଲ ଆପଣ କହିଲେ ଆପଣଙ୍କର 17ଟା ଆପଣଙ୍କର ସ୍କିମ୍ ଆପଣଙ୍କର ଅଛି। ତ ଏହା ବାବଦରେ ଆମେ ଯେଉଁ ମାଛ ଚାଷ ବାବଦରେ, ଯେଉଁ ମାଛ ଚାଷୀମାନଙ୍କ ପାଇଁ କ'ଣ ଯୋଜନା ଅଛି, ସବସିଡି ବଗେରା ଡିଟେଲ ଆମେ ତ ଆମ ପାଖରେ ଅଛନ୍ତି ଆମର ଡେପୁଟି ଡାଇରେକ୍ଟର ସାର୍ ଅଛନ୍ତି, ଆମକୁ ଏ ବାବଦରେ ଯୋଜନା ବାବଦରେ ପୁଙ୍ଖାନୁପୁଙ୍ଖ କହିବେ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା କ'ଣ, କିପରି ଆବେଦନ କରିବେ, ସବସିଡି ବଗେରା ଡିଟେଲ ଆମକୁ ଏ ଯୋଜନା ଉପରେ କହିବେ। ତ ନମସ୍କାର ସାର୍, ପ୍ରଥମେ ଆମ ଶିଳ୍ପ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ଆଉ ଥରେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପ୍ରସନ୍ନ କୁମାର ପଟ୍ଟନାୟକ, ଡେପୁଟି ଡାଇରେକ୍ଟର ଫିସରିଜ୍, ଓଡ଼ିଶା ସରକାରଙ୍କର।
ସାର୍, ଏହା ପୂର୍ବରୁ ତ ସରକାର, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ମାଛ ଚାଷ ପାଇଁ ଗୁଡ଼ାଏ ଯୋଜନା ଆପଣ ପ୍ରଣୟନ କରୁଛନ୍ତି। କିନ୍ତୁ ଏବେ ଗୋଟେ ନୂଆ ଯୋଜନା ଆପଣଙ୍କର ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଏଇ ଯୋଜନା ବାବଦରେ ଆପଣ ସାର୍ ପ୍ରଥମେ
ମୁଖ୍ୟମନ୍ତ୍ରୀ କଲ୍ୟାଣ ଯୋଜନା ଅଧୀନରେ ଆମର 17ଟି ସବ୍ କମ୍ପୋନେଣ୍ଟ ଅଛି। ପ୍ରଥମ ଦେଖନ୍ତୁ ଆପଣ, ଗ୍ରାମ ପଞ୍ଚାୟତରେ ମା ମାନଙ୍କୁ ପଞ୍ଚାୟତ ପୋଖରୀ ଲିଜ୍ ଦେବା ପାଇଁ ସରକାର
ସାର୍, ପ୍ରଥମରୁ ଏଇ ଯେଉଁ ଯୋଜନାଟା ପ୍ରଥମେ ଆପଣ କୁହନ୍ତୁ, ଯୋଜନାଟା କ'ଣ, ସେଇଟା ଟିକେ ଆମକୁ
ସମସ୍ତ ଯୋଜନା ହେଉଛି ଲୋକାଭିମୁଖୀ। ଲୋକମାନଙ୍କର ଜୀବନ ଜୀବିକା କିପରି ତାଙ୍କର ଚଳିବା ପାଇଁ, ଆୟ ମଧ୍ୟ ବହୁଗୁଣିତ କରିବା ପାଇଁ ସରକାର ବଦ୍ଧପରିକର। ସେଥିପାଇଁ ଲୋକମାନେ ଗାଁରେ ରହିଲେ ବି ସେମାନେ କେମିତି ରୋଜଗାର କରିପାରିବେ, ବାହାରକୁ ଯାଇପାରିବେନି, ସେଥିପାଇଁ ସରକାର ସେଥିପାଇଁ ଅନେକ ଗୁଡ଼ିଏ ଯୋଜନା, ଜନହିତ ଯୋଜନା ପ୍ରଣୟନ କରିଛନ୍ତି। ତା ଭିତରୁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅନ୍ତର୍ଗତ 17 ଗୋଟି କମ୍ପୋନେଣ୍ଟ ଅଛି, ଯେଉଁଥିପାଇଁ କି ପ୍ରଥମେ ଦେଖନ୍ତୁ, ମା ମାନଙ୍କୁ ଗ୍ରାମ ପଞ୍ଚାୟତ ପୋଖରୀରେ ଲିଜ୍ ଦେବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି 2021 ମସିହାରୁ। ଏହାଦ୍ୱାରା ହେଉଛି କ'ଣ ନା ପଞ୍ଚାୟତ ପୋଖରୀ ମା ମାନଙ୍କୁ ଲିଜ୍ ସୂତ୍ରରେ ଦିଆହେଉଛି 3 ବର୍ଷ 5 ବର୍ଷ ପାଇଁ ଏବଂ ସେମାନେ ଏକାଧିକ୍ରମେ 3 ବର୍ଷ ପାଇଁ ମଧ୍ୟ ତାଙ୍କର ପ୍ରତିବର୍ଷ ସବସିଡ଼ି ପାଇପାରିବେ। ଏବଂ ଗାଁ ମାନଙ୍କରେ ଯେଉଁ ପୋଖରୀ ଗୁଡ଼ିକ ଆଗରୁ ଜଣେ ଜଣେ ଲୋକ ନେଉଥିଲେ, ସେଗୁଡ଼ିକ ମା ମାନେ ମଧ୍ୟ 10ଟି ପରିବାର ଗୋଟେ ଗୋଟେ ପୋଖରୀ ବର୍ତ୍ତମାନ ପ୍ରତିବର୍ଷ ପ୍ରତିପାଳିତ ହୋଇପାରୁଛନ୍ତି। ସେହିପରି ଏଇ କଲ୍ୟାଣ ଯୋଜନା ଅନ୍ତର୍ଗତ ଆମର ଅଛି ମତ୍ସ୍ୟଜୀବୀ ପିଲାମାନଙ୍କୁ ସ୍କଲାରସିପ୍। ଆମର ମତ୍ସ୍ୟ ଚାଷ ସହିତ ବା ମତ୍ସ୍ୟ ବିଭାଗର କୌଣସି ଯୋଜନା ସହିତ ସମ୍ପୃକ୍ତ ଥିବା ମା ମାନେ ବା ବାପାମାନେ ଯଦି ସମ୍ପୃକ୍ତ ଅଛନ୍ତି, ତାଙ୍କର ପିଲାମାନେ ବା ପୁଅ ବା ଝିଅ ଯଦି ମାଟ୍ରିକ ପରୀକ୍ଷାରେ ପାସ୍ କରି ଉଚ୍ଚତର ଶିକ୍ଷାରେ ନାଁ ଲେଖେଇଲେ, ସେମାନଙ୍କୁ ମାର୍କ ବେସିସ୍ରେ 60 80% ମାର୍କ ରଖିଲେ 20,000, 70% ଅଧିକା ରଖିଲେ 15,000 ଏବଂ 60 ଶତକଡ଼ାରୁ ଅଧିକା ନମ୍ବର ରଖିଲେ 10,000 ଟଙ୍କାର ମଧ୍ୟ ବୃତ୍ତି ପାଉଛନ୍ତି ଗୋଟେ ଥର।
ସାର୍, ଗୋଟେ ମିନିଟ୍। ପ୍ରଥମତଃ ଏଇ ଯେଉଁ ଯୋଜନାଟା କେବଳ SHG ମହିଳାମାନଙ୍କ ପାଇଁ ମାନେ ପ୍ରଯୁଜ୍ୟ ଅଛି?
ବର୍ତ୍ତମାନ ସବୁ ବର୍ଗର ଲୋକ ଯେଉଁମାନେ ଆମର ମତ୍ସ୍ୟ ଫିସରୀ ଡିପାର୍ଟମେଣ୍ଟ ସହିତ ଯେକୌଣସି ସ୍କିମ୍, ମା ମାନେ ହୁଅନ୍ତୁ ବା ନିଜର ବ୍ୟକ୍ତିଗତ ପୋଖରୀ ଥାଉ କିମ୍ବା ସେ ନେଟୱାର୍କ ସିଡ଼ି ହେଇଥାଉ କି ଯେକୌଣସି ସ୍କିମ୍ କରିଥାଉ, ତାଙ୍କ ପିଲାମାନେ ଯଦି ପ୍ରକୃତ ସରକାର ଗାଇଡ଼ଲାଇନ୍ ଭିତରେ ଯାଉଛନ୍ତି, ସେମାନେ ମଧ୍ୟ ଆମଠାରୁ ମାନେ ସ୍କଲାରସିପ୍ ଗୋଟିଏ ଥର ପାଇପାରିବେ ତାଙ୍କର ଉଚ୍ଚତର ଶିକ୍ଷା ପାଇଁ ଏବଂ ନାଁ ଲେଖେଇବେ, ମାଟ୍ରିକ ପରୀକ୍ଷା ପରେ ନାଁ ଲେଖେଇବେ। ସେମିତି ଆମର ଅଛି ମତ୍ସ୍ୟଜୀବୀ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଆବର୍ତ୍ତି ପାଣ୍ଠି ଦିଆହେଉଛି ତାଙ୍କର ମାଛ ଚାଷରେ ସାହାଯ୍ୟ କରିବା ପାଇଁ ଇନପୁଟ୍ ସହାୟତା। ସେହିପରି ଆମର ବାୟୋଫ୍ଲୋ ଟେକ୍ନୋଲୋଜି, ଯେଉଁମାନେ ସିମେଣ୍ଟ କୁଣ୍ଡ ମାଧ୍ୟମରେ ଆଜିକାଲି ମାଛ ଚାଷ ହେଉଛି, ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି ବା କୌଣସି ଗ୍ରୁପ୍ ଅଛନ୍ତି, ସେମାନେ ଯଦି କିଛି ଜମି ତାଙ୍କ ନାଁରେ ମାନେ ଲିଜ୍ ନେଉଛନ୍ତି, ସେମାନେ ମଧ୍ୟ ଯଦି କରିବେ ସିମେଣ୍ଟ କୁଣ୍ଡରେ ମାଛ ଚାଷ, ସେଇଟା ମଧ୍ୟ ଲୋକମାନଙ୍କୁ, ଗ୍ରୁପମାନଙ୍କୁ ସହାୟତା ଦିଆହେଉଛି। ଲୋକମାନଙ୍କୁ ମଧ୍ୟ 40ରୁ 60 ଶତକଡ଼ା ପର୍ଯ୍ୟନ୍ତ ମଧ୍ୟ ସବସିଡ଼ି ଦିଆହେଉଛି। ସେହିପରି ଆମର ନୂଆ ଗ୍ରାମ ମାନେ ମତ୍ସ୍ୟ ପୋଖରୀ ଯୋଜନା ଅଛି। ମାନେ ଯେଉଁମାନଙ୍କର ଜମି ଅଛି, ସେମାନେ ପାଣି ସୁବିଧା ଅଛି, ସେମାନେ ମଧ୍ୟ ଜଣେ ଲୋକ ବ୍ୟକ୍ତିଗତ ଭାବରେ 5 ଏକର ପର୍ଯ୍ୟନ୍ତ ପୋଖରୀ ମାନେ ୱାଟର ଏରିଆ ପର୍ଯ୍ୟନ୍ତ ସେ ମଧ୍ୟ ପୋଖରୀ କରିପାରିବ ଏବଂ ସରକାରଙ୍କର 40ରୁ 50 ଶତକଡ଼ା ପର୍ଯ୍ୟନ୍ତ ମଧ୍ୟ ସବସିଡ଼ି ପାଇପାରିବ।
ସେଇଟା ସାର୍ ଯେଉଁ କହିଲେ, ସେଇଟା ମୋତେ କୁହନ୍ତୁ, ଏଇ ଯୋଜନାରେ ଆପଣ ଯେଉଁ ପୋଖରୀ ଖୋଳିବେ, ତାର କେତେ ହେକ୍ଟର ଜମିରେ ଆଉ କେତେ ତାର ଟଙ୍କା ଅଛି, ସେଇଟା ଟିକେ ଆମକୁ।
ଆମର ହେଉଛି ଗୋଟେ ହେକ୍ଟରକୁ ଆମର ଖର୍ଚ୍ଚ କରିବେ 11 ଲକ୍ଷ। ଗୋଟେ ହେକ୍ଟର ପୋଖରୀ ପାଇଁ ଆପଣ ଖର୍ଚ୍ଚ କରିବେ 11 ଲକ୍ଷ। 7 ଲକ୍ଷ ଟଙ୍କା ହେଉଛି ମାଟି ଖୋଳା ବାବଦରେ, 4 ଲକ୍ଷ ଟଙ୍କା ହେଉଛି ମାଛ ଚାଷ ବାବଦରେ। ତେଣୁ ପ୍ରଥମତଃ ଆପଣଙ୍କ ଜମି ଯାହା ଅଛି, ଆପଣ ସରକାରୀ ଧାରା ଅନୁସାରେ ଆପଣ ଆପ୍ଲାଏ କରିବେ ଗୋ ସୁଗ ମାଧ୍ୟମରେ। ଆମର ଚାଷୀ ଭାଇମାନେ ଆପ୍ଲାଏ କଲା ପରେ ଆମର ଅଛନ୍ତି ଫିସରୀ ଅଫିସର ମାନେ ବ୍ଲକ ଲେବୁଲରେ, ସେମାନେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ, ଆପଣ ଜାଗା ଜିଓ ଟ୍ୟାଗିଂ କରିବେ, ଆପଣ ଡକୁମେଣ୍ଟ ସଂଗ୍ରହ କରିବେ। ତାପରେ ସେଗୁଡ଼ିକ ଆମର ଜିଲ୍ଲା ସ୍ତରରେ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଏଗୁଡ଼ିକ ସବୁ ଆମର ସବୁ ଡିଏଲସି ହୁଏ। ଗୋଟେ କମିଟି ଆମକୁ ଫାଇନାଲ କରିବ। ଫାଇନାଲ କଲା ପରେ ତାଙ୍କୁ ଗୋ ଆହେଡ୍ ଦିଆଯିବ ଏବଂ ସେମାନେ ମାଟି କାମ କରିସାରିଲା ପରେ ମାଟି ଖୋଳାର ପଇସାର 40% 50% ଯାହା ତାଙ୍କ ପାଇଁ ଯୋଗ୍ୟ, ସେମାନେ ସେ ପଇସା ପାଇଯିବେ। ତାପରେ ପାଣି ହେଲା ପରେ ଯଦି ସେ ମାଛ ଚାଷ କରୁଛନ୍ତି, ଚୂନ, ଗୋବର, ୟୁରିଆ, ସୁପର, ତାଙ୍କର ମାଛ ଖାଦ୍ୟ, ମାଛ ଯାଆଁଳ ଯାହା କିଣିଲା ପରେ ବାକି ରେଷ୍ଟ ପଇସା ଦ୍ୱିତୀୟ ପର୍ଯ୍ୟାୟରେ ପାଇପାରୁଛନ୍ତି। ତେଣୁ ଏଇଟା ଗୋଟେ ସଫଳ ବର୍ତ୍ତମାନ।
ଏଇଟା ସାର୍ ଇନପୁଟ ପାଇଁ, ଏଇଟା ଇନପୁଟ ପାଇଁ ଦିଆଯିବ।
ଇନପୁଟ ପାଇଁ, ସେଇଟା ହେଉଛି ମାଟି ଖୋଳା ପାଇଁ। ତେଣୁ ଉଭୟ ବାବଦରେ ଲୋକ 40% ଆଉ 50% ପାଇବେ। ମହିଳାମାନେ ବା ଆମର ଆଦିବାସୀ ମାନେ ଜାତି ଜନଜାତି ଲୋକମାନେ, ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ 50% ସୁବିଧା ପାଇବାର।
ଏଇଟା ସବସିଡିଟା ପାଇବେ।
ସବସିଡି ପାଇପାରିବେ। ସେହିପରି ଆମର ଯେଉଁମାନେ ଅଛନ୍ତି ମେରାଇନ୍ ସେକ୍ଟରରେ ତାଙ୍କର
ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଧରି ନିଅନ୍ତୁ ଜଣଙ୍କର ପୋଖରୀ ଅଛି ଆଗରୁ, ମନେକର ଏଇ ଯୋଜନାର ମତ୍ସ୍ୟ ପୋଖରୀ ଯୋଜନାର ମାନେ ଖୋଳିଛି, ପୋଖରୀ ଖୋଳିଛି, ଏଇ ଯୋଜନାରେ ସେ ସାମିଲ ହେଇପାରିବ କି?
ହଁ, ଯଦି ତାଙ୍କର ଆଗରୁ ସେ ପୋଖରୀ ଖୋଳିଛନ୍ତି ଏବଂ 5 ବର୍ଷରୁ ଅଧିକା ହେଇଥିବ, ଆମର ମତ୍ସ୍ୟ ପୋଖରୀ ଯୋଜନା କମ୍ପୋନେଣ୍ଟ 2 2 ବର୍ଷ ଲାଗୁ କରାହେଇଛି। ସେଥିରେ ସେମାନେ ଚାଷ କରିବା ପାଇଁ ହେକ୍ଟରକୁ 4 ଲକ୍ଷ ପର୍ଯ୍ୟନ୍ତ ସେ ଖର୍ଚ୍ଚ କଲେ ଆମେ ତାକୁ ବର୍ତ୍ତମାନ ସେଇ ସାରରେ ତାକୁ ସବସିଡ଼ି ମଧ୍ୟ ଆମେ ଦେଇପାରିବୁ, 40% ବା 50% ଦେଇପାରିବୁ।
ଏଇଟା ସାର୍ ଆମ ଦର୍ଶକମାନଙ୍କର ସେଇ କମେଣ୍ଟସ୍ ଥିଲା, ଗୋଟେ କମେଣ୍ଟ ଥିଲା ଯେ ଆମେ ପୋଖରୀ ଆମ ପାଖରେ ଅଛି, କିନ୍ତୁ ଆମେ ଚାହୁଁଛୁ ଏଇ ଯୋଉ ଯୋଜନା ସାମିଲ ହେବା ପାଇଁ। ତ ଆପଣ ସାର୍ କ୍ଲିୟର କରିଦେଲେ।
କମ୍ପୋନେଣ୍ଟ 2, ମତ୍ସ୍ୟ ପୋଖରୀ ଯୋଜନା କମ୍ପୋନେଣ୍ଟ 2ରେ ଯେଉଁମାନଙ୍କର ଏକ୍ଜିଷ୍ଟିଂ ପୋଖରୀ ଅଛି, ସେମାନେ ମଧ୍ୟ ଚାଷ କରିବା ପାଇଁ ସରକାରଙ୍କ ସହାୟତା ପାଇପାରିବେ। ଯେଉଁମାନଙ୍କ ଫାର୍ମ ପଣ୍ଡ ଅଛି, ଛୋଟ ଛୋଟ ପୋଖରୀ ଅଛି, ସେମାନେ ମଧ୍ୟ ସରକାରୀ ସହାୟତା ପାଇପାରୁଛନ୍ତି ମାଛ ଚାଷ କରିବା ପାଇଁ। ତେଣୁ ଅନେକ ଗୁଡ଼ିଏ ସ୍କିମ୍ ଅଛି, ତା ଭିତରେ 17ଟା ସ୍କିମ୍ ଅଛି। ଡଙ୍ଗା ଜାଲଠୁ ଆରମ୍ଭ କରି ଲୋକମାନେ ଡଙ୍ଗା ଜାଲ କିଣିପାରିବେ, ତାଙ୍କ ଲୋକଙ୍କର ଆଇସ୍ ବକ୍ସ କିଣିପାରିବେ, ମୋଟର ସାଇକେଲ କିଣିପାରିବେ, ବିଭିନ୍ନ ପ୍ରକାର ଯୋଜନା ତା ଭିତରେ ରହୁଛି।
ଏଇଠି ଗୋଟେ ଅଛି, ଧରି ନିଅନ୍ତୁ ଜଣେ ଚାଷୀ ଯେଉଁ କରିବା ପାଇଁ ତାର ମିନିମମ୍ କେତେ ହେକ୍ଟର ମାନେ ରହିବା ଦରକାର ମିନିମମ୍ ଜମି ତାର?
ତାର ସର୍ବନିମ୍ନ ଜମି ଜଣେ ଲୋକର 70 ଡିସମିଲ ଦରକାର। 70 ଡିସମିଲ ଜମି ଯଦି ଥିବ, ତାର ଅଧା ଏକର ପୋଖରୀର ପାଣି ଏରିଆ ବାହାରି ପାରିବ। ସର୍ବନିମ୍ନ ହେଉଛି ଅଧା ଏକର ପାଣି ଏରିଆ, ସର୍ବାଧିକ ହେଉଛି 5 ଏକର ପାଣି ଏରିଆ। ଏଟା ପାଣି ଏରିଆ ଅନୁସାରେ ଆପଣ ସବସିଡି ଦିଆଯାଏ। ଟୋଟାଲ ଏରିଆ ଯାହା ଥିବ, ସେଥିରୁ 25ରୁ 30% ହୁଡ଼ାରେ କମିଯିବ।
ଏଇଠି ସାର୍, ଏଇଠି ମୁଁ ତ ସାର୍ କହିଲେ ଆପଣଙ୍କର ଯେଉଁ କମେଣ୍ଟ ଥିଲା ଯେ ଆମେ ମିନିମମ୍ କେତେ ଏକର ରହିଲେ ଆମେ ଏଇ ଯେଉଁ ଯୋଜନା ସାମିଲ ହେବୁ, ଅଧା ଏକର ଆପଣ ରହିଲେ ଏଇ ଯୋଜନା ଆପଣ ନିହାତି ସାମିଲ ହେଇପାରିବେ। ଏଇଟା ଆପଣ ମନେ ରଖିବେ। ଇନପୁଟ ସବସିଡି କହିଲେ ଆପଣ ମାଛ, ଆପଣ ତାର ମାଛ ଖାଦ୍ୟ ବା ଆପଣଙ୍କର ତାର ଡଙ୍ଗା ଜାଲ ବା ଇଏ ପାଇଁ, ତା ସହିତ ଆଉ କ'ଣ କ'ଣ ସବସିଡି କ'ଣ?
ହଁ, ଆମର ଯେଉଁମାନେ ସବୁ ଅଛନ୍ତି, ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ଅଛି, ସେ ଭାଇ ଭଉଣୀ ଗୁଡ଼ିକ ଆମର ଜଳଭଣ୍ଡାରରେ ସେମାନେ ତାଙ୍କର ମାଛ ମାରନ୍ତି। ସେମାନେ ମଧ୍ୟ ତାଙ୍କର ସୋସାଇଟି ଗୁଡ଼ିକ ଆକ୍ଟିଭ କରିବା ପାଇଁ ତାଙ୍କୁ ସରକାର ମଧ୍ୟ 2 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ଯାହାର ଡଙ୍ଗା ଜାଲ ନାହିଁ, ଡଙ୍ଗା ଜାଲ ବାବଦରେ ତାଙ୍କର ସରକାରଙ୍କ ସୁବିଧା ଦିଆହେଉଛି, 40% 60% ଦିଆହେଉଛି। ଆଉ ସେମାନେ ମଧ୍ୟ ତାଙ୍କ ଡଙ୍ଗା ଜାଲକୁ ରିପ୍ଲେସ୍ କରିପାରିବେ। ଯେଉଁମାନଙ୍କର ଡଙ୍ଗା ମୋଟର ଚାଳିତ କରିବାକୁ ଚାହିଁବେ, ତାଙ୍କ ଇଞ୍ଜିନ୍ ଲଗାଇବା ପାଇଁ ମଧ୍ୟ ସରକାର ଏଇ ସ୍କିମ୍ ଯୋଜନା କରିଛନ୍ତି। କିନ୍ତୁ ଅନେକ ଯୋଜନା ଚାଲିଛି। ତା ଭିତରେ ଆମର ପ୍ରତି ବ୍ଲକ ସ୍ତରରେ ଅଛନ୍ତି ସହକାରୀ ମତ୍ସ୍ୟ ଅଧିକାରୀ, ଜିଲ୍ଲା ସ୍ତରରେ ଜିଲ୍ଲା ମତ୍ସ୍ୟ ଅଧିକାରୀ। ସେମାନେ ଯାହା ସହ ଯୋଗାଯୋଗ କଲେ ବି ଏଇ ମାନେ ସୂଚନା ପାଇପାରିବେ ଏବଂ ଆମର ବିଭାଗ ସହିତ ଯୋଗାଯୋଗ କଲା ପରେ ତାକୁ ଆମର ଅଫିସର ମାନେ ପ୍ରପର ଗାଇଡ଼ କରିକି ତାଙ୍କୁ ମଧ୍ୟ ସହାୟତା ପ୍ରଦାନ କରିପାରିବେ।
ଆମର ଯେଉଁ ଚାଷୀ ଭାଇମାନେ ଏଇ ଯୋଜନା ସାମିଲ ହେବା ପାଇଁ ଆପଣଙ୍କର କ'ଣ ଡକୁମେଣ୍ଟ ଲାଗିବ, କିପରି ଆବେଦନ କରିବେ, ସେଇଟା ଟିକେ ଆଉ ଥରେ ଆମ ଦର୍ଶକଙ୍କୁ ଟିକେ କହିଦିଅନ୍ତୁ।
ହଁ, ଯଦି ଆପଣଙ୍କ ଜମିଟା ନିଜ ନାଁରେ ଅଛି, ତେବେ ଆପଣଙ୍କୁ ବିଶେଷ କିଛି ଅସୁବିଧା ହେବନି, କାହିଁକି ନା ଆପଣଙ୍କ ଜମି ପଟ୍ଟା ଆପଣଙ୍କ ନାଁରେ ଅଛି। ଆପଣ ସିଧା ସଳଖ ଯାଇକି ଆପଣ ଅଫିସରେ ପଟ୍ଟା ଦାଖଲ କଲା ପରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। କିନ୍ତୁ ଯଦି ଆପଣଙ୍କର ଜମିରେ ଅଧିକ ଗୁଡ଼ିଏ ଅନେକ ଗୁଡ଼ିଏ ଲୋକ ଅଛନ୍ତି ତାର ଦାବିଦାର, ତେବେ ସେମାନେ ମଧ୍ୟ ଆପଣଙ୍କୁ ଗୋଟେ ଏନ୍ଓସି ଦେବେ। ଏନ୍ଓସି ଦେଲା ପରେ ଆପଣ ସେ ଜମିରେ ପୋଖରୀ କରିପାରିବେ ଏବଂ ତାକୁ ମଧ୍ୟ ସବସିଡ଼ି ପାଇପାରିବେ। ଯଦି କୌଣସି ହିତାଧିକାରୀଙ୍କର ନାଁରେ ଜମି ଅଛି, ସେ ଚାଲି ଯାଇଛନ୍ତି ବା ମରିଯାଇଛନ୍ତି ଆଗରୁ, ତେବେ ସେ ଜାଗାରେ ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାରିବ, ଡେଥ୍ ସାର୍ଟିଫିକେଟ୍ ବାହାରିବ, ତାଙ୍କର ଯେଉଁମାନେ ଅଂଶୀଦାର ସେମାନେ ଏନ୍ଓସି ଦେବେ। ଏବଂ ଏଗୁଡ଼ିକ ଦେଲା ପରେ କ'ଣ ହେବ, ତାଙ୍କ ସବସିଡ଼ି ପାଇଲା ପରେ କିଛି ଅସୁବିଧା ହେବନି ବା ସେମାନେ ଏନ୍ଓସି ଦେଲା ପରେ ସେମାନେ ଭବିଷ୍ୟତରେ ମଧ୍ୟ ଆପଣଙ୍କୁ କୌଣସି ଅସୁବିଧାରେ ପକାଇବେ ନାହିଁ ଯେ ଆପଣ କାହିଁ ଆମ ସବୁ ଜାଗାଟା ଆମ ନାଁରେ ଥିଲା, ଆପଣ କାହିଁ ସବସିଡ଼ି ଆମ ଭାଗ ସେୟାରଟା ନେଇଗଲେ। ତେଣୁ ଜାଗାଟାକୁ ଆପଣ ନାଁରେ କରିବାକୁ ପଡ଼ିବ, ଆଇଦର ଏନ୍ଓସି ଦେବେ, ନହେଲେ ସବରେଜିଷ୍ଟ୍ରାର ଅଫିସରେ ଆପଣ ଅତି କମରେ 7 ବର୍ଷରୁ ଅଧିକା ପର୍ଯ୍ୟନ୍ତ ଆପଣ ଗୋଟେ ଲିଜ୍ did କରିବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କର ସବସିଡ଼ି ପାଇବା ପରେ କିଛି ଅସୁବିଧା ହେବ ନାହିଁ।
ମାନେ 7 ବର୍ଷ ଲିଜ୍ ଏଗ୍ରିମେଣ୍ଟ କରିବା ପାଇଁ ପଡ଼ିବ।
ଏଗ୍ରିମେଣ୍ଟ କରିବାକୁ ପଡ଼ିବ ଯଦି ନିଜ ନାଁରେ ପଟ୍ଟା ନଥାଏ।
ଆଉ ଡକୁମେଣ୍ଟ ଇଏର କ'ଣ?
ଡକୁମେଣ୍ଟ ଆପଣ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣ ଇସି ବାହାରିବ, ତା ସହିତ ଆପଣଙ୍କର ଇଏ ଜମିର ଲ୍ୟାଣ୍ଡ ରେକର୍ଡ ସବୁ ରେଭିନ୍ୟୁ ପ୍ରତିବର୍ଷ ଦେଇଛନ୍ତି କି ନାହିଁ, ଆପଣ ନାଁ ଜମିଟା ଅଛି କି ନାହିଁ, ତ ସେତେବେଳେ ଜିନିଷ ଡକୁମେଣ୍ଟ ସବମିଟ୍ କଲା ପରେ ଡକୁମେଣ୍ଟ ପାଇଁ ବିଶେଷ ସମସ୍ୟା ନାହିଁ। କିନ୍ତୁ ଯଦି ଆପଣ ଡକୁମେଣ୍ଟ ନିଜ ନାଁରେ ଅଛି, ବହୁତ ସୁବିଧା। ଆଉ ଯଦି କାହା ନାଁରେ ମିଶିକି ଥାଏ, ତାହେଲେ ଆପଣଙ୍କୁ ସେ ଏନ୍ଓସି ଦେବାକୁ ପଡ଼ିବ ବା ଲିଜ୍ ଡିଡ୍ କରିବାକୁ ପଡ଼ିବ। ଯେଉଁ ଆପଣ ଯେଉଁଟା ସୁବିଧା ହେବ, ସେଇଟା ଆପଣ କରେଇ ପାରିବେ। ଏବଂ ତାପରେ ଆମର ଲିଜ୍ ପ୍ରୋସେସରେ ହେଇସାରିଲା ପରେ ଆପଣଙ୍କର ଜିଲ୍ଲା ସ୍ତରରେ ଡିଏଲ୍ସି ହେବ। ଡିଏଲ୍ସି ହେଲା ପରେ ଆପଣ ଗୋ ଆହେଡ଼ ଦେବେ, ଆପଣ ପୋଖରୀ ଖୋଳିବେ। ପୋଖରୀ ଖୋଳିଲା ପରେ ଆପଣ ସବୁ ମାଟି ଖୋଳା ସବସିଡ଼ି ପାଇଯିବେ। ତାପରେ ଚାଷ ପାଣି ହେଲା ପରେ, ଚାଷ କଲା ପରେ ଚାଷର ଯଦି ସବସିଡ଼ି ସେଟା ପାଇଯିବେ।
ଏଠି ଆପ୍ଲାଏଟା ନିଜେ କରିପାରିବେ ନା ଆପଣଙ୍କର
ଗୋ ସୁଗମ ପୋର୍ଟାଲରେ ବର୍ତ୍ତମାନ ସବୁ ଯେଉଁ ଅଛି କମନ୍ ସର୍ଭିସ୍ ସେଣ୍ଟର, ସେଠି ଗଲା ପରେ ଆପଣ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯେଉଁ ଯେଉଁ ସ୍କିମ୍ ଆସିବ ଆପଣ ଚାହିଁବେ। ନାଇଁ, ଯଦି ଆପଣ ବିଶେଷ ଅସୁବିଧା ହେବ, ଆମର ଜିଲ୍ଲା ଅଫିସରେ ପହଞ୍ଚିଲା ପରେ ବା ଆମର ଯେଉଁ ଅଛନ୍ତି ବ୍ଲକ ସ୍ତରରେ ଯେଉଁ ସହକାରୀ ମତ୍ସ୍ୟ ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କଲା ପରେ ସେମାନେ ମଧ୍ୟ ଏଇ ଗୋ ସୁଗମ କରିବା ପାଇଁ ମଧ୍ୟ ଆପଣ ସହାୟତା ପ୍ରଦାନ କରିବେ।
ତ ଦର୍ଶକ ବନ୍ଧୁ, ତ ସାର୍ ଆମକୁ ଯେଉଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ପ୍ରାଞ୍ଜଳ ଭାବେ ଆପଣଙ୍କୁ ବୁଝାଇ କହିଦେଲେ, ଯେଉଁଟାକି ଆପଣ ଭିଡ଼ିଓଟି ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆପଣଙ୍କର କ'ଣ, ଆଉ ତାର ବେନିଫିଟ୍ କ'ଣ, କିପରି ତାର ଆବେଦନ କରିବେ ଆଉ କେଉଁଠି ଆବେଦନ କରିବେ, ମାନେ କେତେ ତାର ଆପଣଙ୍କର ପାଇବେ, ତାର ଇନପୁଟ୍ ସବସିଡ଼ି, ଆପଣଙ୍କର ଡିଟେଲ ପୁଙ୍ଖାନୁପୁଙ୍ଖ ଏ ରେଜଲ୍ଟ ଆପଣଙ୍କୁ ଏ ଭିଡ଼ିଓ ଦେଖି ଜାଣିପାରିବେ। ଯଦି ଆପଣ ଏଇ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆପଣ ନିକଟସ୍ଥ ବ୍ଲକର ଏଏଫ୍ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ଆପଣଙ୍କର ଗୋ ସୁଗମ ପୋର୍ଟାଲ ମଧ୍ୟରେ ଆପଣ ଯେଉଁ ସାର୍ କହିଲେ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିକି ତାଙ୍କ ସହିତ ଯୋଗାଯୋଗ କଲା ପରେ ସିଏ ଆପଣ ଏଇ ଯୋଜନାରେ ସାମିଲ କରିକି ଆପଣ ଗୋଟେ ମାଛ ଚାଷୀ ହେଇକି, ଗୋଟେ ସଶକ୍ତ ମାନେ ମାଛ ଚାଷୀ ହେଇକି ଆପଣଙ୍କର ମାଛ ଚାଷକୁ ଆଗକୁ ବଢ଼େଇ ପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏଇ ଯେଉଁ ସାର୍ଙ୍କର ଯେଉଁ ଉପଦେଶଟି ପ୍ରାୟ ଜାଣିପାରିଥିବେ। ଯଦି ଆପଣମାନେ ଏ ବିଷୟରେ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ କରିବେ। ଦର୍ଶକ ବନ୍ଧୁ।
Check it.